ହାଏ, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ହଉଛି ନୂଆଖାଇ ଆଗର ଦିନର କାମ, ଲାଷ୍ଟ କାମ ଅଛି ଏଇଟା। ରାତିରେ ସବୁ ସରେଇ ଦଉଛେଁ। କାଲକେ ସକାଳୁ ମକେ ଯିବାର ଅଛେ ଘର ଆଡ଼େ ନୂଆଖାଇ ଲାଗି, ତ ରାତିନେ ସବୁ କାମ ସରେଇ ଦେଇଥିବି। କପଡ଼ା ମାନେ ଯାହା ଧୋଇଥିନି ଆପଣମାନେ ତ ଦେଖିଥିଲେ, ତ ସେ କପଡ଼ା ମାନେ ସବୁ ନି ରଖିଥି, ରଖୁଛେଁ ସବୁ ସାଇଜ୍ କରି। ସୋଫା ମନ୍ତେ ପୁରା ଗଦା ହେଇଛେ ସାମାନ ପତର, ସବୁକେ ସାଇଜ୍ କରି ରଖିଦେବି। ସକାଲେ ଯଦି କାମ କରବି ବେଲେ କିନି ଟାଇମ୍ ନି ମିଲେ, ହେଥିର୍ଲାଗି କିନି ଏବେ ସବୁ କାମ ସରେଇ ଦେଇଥିବି ନା। ଆଉ କପଡ଼ା ରଖି ସାରିଲା ପରେ ସାମାନ ମାନେ ବି ରଖିଦେଇଛେ। ନୂଆଖାଇ ଲାଗି ହିଆଡ଼େ ନି କରି ଯାଏସୁଁ ବଲ ତ ତେଲ୍ ତୁଲା ସୁଜି କାଣା କାଣା ଧରିକରି, ତ ସେଟା ମାନେ ସବୁ ରଖିଦେଇଛେ। ଆର୍ ସୋଫାତେ ଗୋଟେ ତେ ଅଛି ସଫା କପଡ଼ା, ଆର୍ ହେଟା ହେତ୍କି ଅଛି। ଇଆଡ଼ର ସୋଫାତେ ମୋର୍ ଡ୍ରେସ୍ ମାନେ ମଇଲାଟା, କାଲକେ ଏଇଟା ଫେର୍ ଧୋଇବାର ପଡ଼ବା ଜାଣିଛ ତ। ଏଇଟା ଦେଖୁନ୍ ନନୁ ଡ୍ରେସ୍। ଆପଣମାନଙ୍କୁ ଆର ଭିଡ଼ିଓରେ, ଗଲା ଭିଡ଼ିଓରେ କହିଥିନି ଦେଖାବି ବୋଲିକରି, ହେଲେ ଦେଖେଇ ନି ପାରିଲି, ତ ଏଇ ଭିଡ଼ିଓରେ ଦେଖେଇଦେସି। ମୋର୍ ପାଦ୍ ମାନେ ନା ପୁରା ପେନ୍ ଖୁବ୍ ହଉଛେ ଏବେ କେତେ ଦିନ ହେଲା ମତେ କିନି। ଏବେ କେନ୍ ହେଲା ଯେ କିଛି ନା କିଛି ଗୋଟେ କିନି ହଉଛେ ନା, ଗୋଟେ ଜିନିଷ ଛାଡ଼ିଲେ ଆର୍ ଗୋଟେ ଜିନିଷ, ଆର୍ ଗୋଟେ ଜିନିଷ ଛାଡ଼ିଲେ ଆର୍ ଗୋଟେ ଜିନିଷ। ଅଣ୍ଟା ତ ପେନ୍ ହଉଛେ, ସେଥିନେ ଏବେ ପାଦ୍ ପୁରା ପେନ୍ ହେଇଯାଉଛେ। କେନ୍ ହେଲା ଯେ ଠିଆ ହେବାର୍ ଲାଗି ଏକା। ଦେଖ, ଏଇଟା ବି ଆମର ଦୋକାନରୁ ଏକା ଆନା ହେଲା। ତିନିଟା ଡ୍ରେସ୍ ଏନ୍ତାଟା ଆନା ହେଲା, ତିନି ଭଉଣୀ ଲାଗି ସମାନଟା ଆମର ଦୋକାନରୁ ଆନୁ। ସମାନ କଲର୍, ସମାନ ଡିଜାଇନ୍, ସେମ୍ ଡ୍ରେସ୍ ନା, ଖାଲି ସାଇଜ୍ ଅଲଗା ଅଲଗା। ଏଇଟା ତାର ପ୍ୟାଣ୍ଟ, ପ୍ଲାଜୋ ପ୍ୟାଣ୍ଟ କାଲକେ ନନୁ ପିନ୍ଧବା। ଆଉ ଆପଣମାନେ କେନ୍ତା କେନ୍ତା କରି କାମ କରୁଛନ୍ କହିବେ। ମୋର ତ କାମ ନି ସରବାର, ଦେଖୁଛନ୍, ଯେତେ କାମ କଲେ ବି କାମ ନି ସରବାର। ଆଉ ଏବେ ସକାଲେ, ଏବେ ରାତି ଯଦି କାମ ମାନେ ନି ସରେଇ ଦେଇଥିବେ ବେଲେ ସକାଲେ ଲେଟ୍ ହେଇଯିବା, ଆଉ ସକାଲେ ଖୁବ୍ ଜଲ୍ଦି ଯିବାକେ ପଡ଼ବା। ସବକର୍ ଦେହ କିନି ଭଲ୍ ନି ନା। ଦୋକାନ ଯାଇଥିନି ଇଭିନିଂରେ, ତ ବସିଥିନି ଯେତେ ଟାଇମ୍ ଥି, ହେତ୍କି ବେଲେ କିନି ଲଗେଇଦେନି ନେଲ୍ ପଲିସ୍। ଆସଲା ଟାଇମ୍ ଥି ଲଗାନି ଯେ ନା, ଏଇଟା ଟିକେ ଖରାପ ହେଇଗଲା।
ସବୁ ସଫା ସୁତରା କରି ସାରିଲା ପରେ ଏବେ ଆସିଲା ଶୋଇବାର ଟାଇମ୍। ଶୋଇବାର ଟାଇମ୍ ନି ହେବାର୍ ତା ବୋଲେ ତ ଓଛା ଉଛି କରୁଛେଁ, ଶୋଇବି। ଖୁବ୍ ଗୁଡ଼ା କାମ ଆର୍ ଅଛେ ତା। ଇ କ୍ୱାର୍ଟର ବି ସଫା କରିଥିଲି, ଡ୍ରେସିଂ ଟେବୁଲ୍ ସବୁ ଆପଣମାନକେ ନେଇ ଦେଖେନା, ଯଦି ଭିଡ଼ିଓ ସବୁ ଦେଖାବି ବେଲେ ଲମ୍ବା ଭିଡ଼ିଓ ହେଇଯିବା। ତ ସେଟା ଆଉ ହଜବେଣ୍ଡ ଶୋଇ ଦେଇଥିନେ ନା, ଆମର ମିଷ୍ଟର ଶୋଇ ଦେଇଥିନେ ନା, ଉଠିନେ ଫେର୍ ଆର୍ ମୋବାଇଲ୍ ଦେଖୁଛନ୍ ଦେଖ। ଆଉ ମୁଇଁ ଏନେ କରିଦଉଛେଁ ଶାଢ଼ୀକେ ଆଇରନ୍। ରଖିଦେଇଥିନି ହେନ୍ତି ବେଲେ କିନି ଖରାପ ହେଇଯିବା ବେନି। ଆଇରନ୍ ନି କଲେ ନା ପିନ୍ଧି ନି ହେଇକିନି, ନୂଆଟା ନି ହେଲେ ବି ନି ଆଇରନ୍ କରବାର୍ ପଡ଼େ, ହେଲେ ବି କିନି ସେ ଢେଣା ଢେଣା ହେଇଯାଇଥିଲା, ତ ଆଇରନ୍ କରିଦେଲି। ତାରପରେ ମୁଇଁ ବାହାର କରିଛେ ମୋର୍ ସବସେ କିମତି ସାମାନ, ମାନେ ମୋର୍ ସମ୍ପତ୍ତି ଚୁଡ଼ି। ଯେନ୍ ଶାଢ଼ୀ କିଣମି ଚୁଡ଼ି ମ୍ୟାଚିଂ ନି କଲେ ମତେ ଭଲ୍ ନି ଲାଗେ, ତ ସେଥିର୍ଲାଗି ଚୁଡ଼ି ବାହାର କରିଛେଁ ସବୁ। ଏବେ ସବୁ ଜିନିଷ୍ କିନି ଏବେ ସରାବି ନା, ସକାଲେ ଯେତେ କାମ ଅଛେ ସବୁ ଏବେ ସରାବି। ଚୁଡ଼ି ସାଇଜ୍ କରି ରଖିଦେଇଥିବି ବୋଲେ ନା ସକାଲେ ଫଟାଫଟ ପିନ୍ଧି ପାରବି। ତ ଚୁଡ଼ି ସାଇଜ୍ କରୁଥିନି କେନ୍ତା ଭଲ୍ ଦିଶବା ବୋଲି। ତାର୍ ପରେ ହଜବେଣ୍ଡକେ ମୁଇଁ ପଚରାନି କେନ୍ତା ଭଲ୍ ଦିଶବା ଚୁଡ଼ି ବୋଲିକରି, ସେ ଯେନ୍ତା କହିଲେ ସେ ସେନ୍ତା ରଖ୍ଲି ଆର୍ ପିନ୍ଧଲି। ଦେଖ, ଏନ୍ତା ବି ଭଲ୍ ଲାଗୁଥିଲା ଚୁଡ଼ି, ହେଲେ ମଝିନେ ଯେନ୍ ଦେଖାଲି ସେଟା ହଜବେଣ୍ଡ କହିଲେ ଏନ୍ତା କରି ପିନ୍ଧବୁ ଭଲ୍ ଲାଗ୍ବା ବେନେ। ତ ଚୁଡ଼ି ଚୁଡ଼ା ସାଇଜ୍ କରି ରଖିଦେନି। ତାର୍ ପରେ ଲଗାମି ମେହେନ୍ଦି ଟିକେ ଟିକେ ପୁରା ଏକା ଲଗାମି, ବେଶୀ ନି ଲଗେ। ଖାଲି ବୋଟ୍ କରବି ଆଉ ଇଏ ଗୋଲଟା ଗୋଟେ ରାଉଣ୍ଡ ବାଲା ଗୋଟେ କରବି, ଭଲ୍ ଲାଗ୍ସି କିନି ହେନ୍ତା କରି। ତ ଟିକେ ଲଗେଇଦେବି ମେହେନ୍ଦି ଥିଲା। ଏବେ ନା ମେହେନ୍ଦି ନି ଲଗାବାର୍ ନା ଯେ ମେହେନ୍ଦି ଡିଜାଇନ୍ ବି ନି ଆସବାର୍ ନା ମତେ।
ମୁଇଁ ହଜବେଣ୍ଡକେ ଉଠାସି, ମେହେନ୍ଦି ଲଗେଇଦେବୁ ବୋଲି, କେନ୍ତା କରିଦେବି ଦେଖ, ତାଙ୍କର ବି ଆସବେ।
अगर विक्की चड्ढा सेफली यहाँ पर आ जाएगा, सबको एक्सपोज कर दिया, तो या तो मुझे खुद को गोली मारनी पड़ेगी या ये लोग मुझे मार देंगे।
जो इतने सालों से ऑपोजिशन नहीं कर पाए, वो मैं करूंगी। I love you.
Oh no, Mom.
ଏ ହାତେ ଲଗେଇ ଦିଅ ଏମିତି କରି। ହଁ, ଲଗେଇ ଦିଅ। ଟିକେ ପରେ ଲଗେଇ ଦିଅ। ହଁ, ଲଗେଇ ଦିଅ। ଲଗେଇ ଦିଅ ଏମିତି ଚୁଡ଼ି। ତ ପୋଛି ଦେସି ଆଉ ଶୋଇବି ଏବେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହେଉଛି ନୂଆଖାଇ ମର୍ଣ୍ଣିଂର ଟାଇମ୍। ଆଉ ସକାଲୁ ଉଠ୍ନି, ପୂଜା, ସରି, ଗାଧା ପଧା କନି, ସଫା ସୁତରା କନି, ଯାହା କରବାର୍ ଥିଲା ଯେତେ କାମ୍। କପଡ଼ା ବି ସଫା କରିଦେଇଛେଁ। ବର୍ଷା ହେଇଛେ, ବର୍ଷା ହଉଛେ, ନି ଶୁଖାବାର୍। ଗୋଟେ ବାଲ୍ଟି କପଡ଼ା ଅଛେ, ରଖିଦେଇଛେଁ। କାଲି ଖୁବ୍ ଗୁଡ଼ା ପିନ୍ଧିନି, ମାନେ ଗଣେଶ ପୂଜା ଦିନେ ତିନିଟା ଡ୍ରେସ୍ ପିନ୍ଧିନି, ତିନିଟା ଶାଢ଼ୀ ଗୋଟେ, ଡ୍ରେସ୍ ଦୁଇଟା। ତ ସେଟା ମାନେ ସବୁ ଧୋଇଲି ଆର୍ ଗାଧଲି। ଆଉ ଆଜି ବର୍ଷା ହଉଛେ ବେଲେ ଲାଇଟ୍ ବି ନେଇଥି, ବାଥରୁମ୍ ଆଡ଼େ ଗାଧନି। ବାଥରୁମ୍ ଆଡ଼େ ଗାଧୁଥିନି ଆର୍ ପେନ୍ ବି ସରିଗଲା ଜାଣିଛ ତ, ବଡ଼ା ଅସୁବିଧା ହେଇଗଲା ଆଜି। ଫିର୍ ବି ଯାହା ତାହା ସରେଇଦେନି ସବୁ କାମ୍। ଆଉ ଏବେ ପୂଜା କରୁଛେଁ। ପୂଜା ସରିଲା ପରେ ଫେର୍ ଯିମା ଗାଁ ଆଡ଼େ। ଆଉ ଆମ ଘରେ ଆପଣମାନେ ଭାବୁଥିବେ ଗୋଟେ ମହାପ୍ରଭୁ କେନ୍ତା ରଖିଛେଁ ବୋଲି। ପୂଜା ଆମେ ଯେବେ ଘର ପୂଜା କନୁ ନା, ସେତ୍କି ବେଲେ ସେ ଦାଦା କହିନେ, ଯିଏ ପୂଜା କରି ଆସିଥିନେ, ବ୍ରାହ୍ମଣ ଦାଦା କହିଲେ କି ଏବେ ମହାପ୍ରଭୁ ମାନେ ନି ଆନ ତା, ପରେ ଆନବ, ମାନେ ଦଶହରା କାର୍ତ୍ତିକ ମାସ ଆଡ଼କେ ଆନବ ବୋଲିକରି। ଆଉ ମନ୍ଦିର ବି ନି ବନାବାର୍ ତା, ମନ୍ଦିର ଗୋଟେ ବନେଇ କରାବି, ତାର୍ ପରେ କିନି ମହାପ୍ରଭୁ ମନକେ ଇନକେ ଆନମୁ। ଆର୍ ଗୋଟେ ପୂଜା ରୁମ୍ରେ ଅଛେ, ଆର୍ ଗୋଟେ ନେ ବି ପୂଜା କରସୁଁ, ନାନୀ କରସନ୍ ହେନେ, ଆଉ ମୁଇଁ ବି କେବେ କେବେ କରସି। ଏନ୍ତା ସାଧା ଦିନେ ତ ନି କରେ, ହେଲେ ଯେବେ ସ୍ପେଶାଲ୍ ଓକେଜନ୍ ଥିସି ସେତ୍କି ବେଲେ କରସି। ଆଜି ବି ଯିବି ଆର୍ ପୂଜା କରବି ହିଆଡ଼େ। ଗଣେଶ ପୂଜା ଦିନେ ବି କରିଥିନି। ଆଉ ଏନ୍ତା ସାଧା ଧୂପକାଠି ଜଲାଲେ ନା ନେଇ ଜଲେ ନା, ନାନୀ ତ ଜଲେଇ ଦେସନ୍ ହେନେ, ବେଲେ ମୁଇଁ ନେଇ ଜଲେ ନା। ଆଉ ଏନେ ପୂଜା ପୂଜି କରିଦେସି, ତାର୍ ପରେ କିନି ହିଆଡ଼େ ଯିବି, ପୂଜା କରବି, ଫେର୍ ଯିମି। ଚୁଡ଼ି ବି ପିନ୍ଧି ଦେଇଥିନି, ଦେଖ ଏନ୍ତା କରି ପିନ୍ଧଲି ଚୁଡ଼ି, ଭଲ୍ ଲାଗୁଛେ କି ନି କହିବେ। ଶାଢ଼ୀ ମ୍ୟାଚିଂ କଲି, ରେଡ଼୍ ଶାଢ଼ୀର, ମାନେ ରେଡ଼୍ ଶାଢ଼ୀ ନି, ସେ ମେହେନ୍ଦି କଲର୍ ଆଉ ରେଡ଼୍ ଅଛେ, ତ ସେଥିର୍ଲାଗି ରେଡ଼୍ କଲର୍ର ଶାଢ଼ୀ ଚୁଡ଼ି ପିନ୍ଧିଲି, ଭଲ୍ ଲାଗୁଥିଲା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ଆଉ ନୂଆଖାଇର ଆପଣମାନକେ ଅନେକ ଅନେକ ଶୁଭେଚ୍ଛା ଆର୍ ଶୁଭକାମନା। ତ ମୁଇଁ ହିସାରନି ରେଡ଼ି, ଏବେ ଯିମି ଗାଁରେ। ଆଉ ମୁଇଁ ଆପଣମାନେ ଭାବୁଥିବେ ମୁଇଁ ଶାଢ଼ୀ ରଖିଛେଁ, ଡ୍ରେସ୍ କେଁ ଯେ ପିନ୍ଧଛେଁ ବୋଲି। ଆମର ଆଡ଼େ ହଉଛେ ବର୍ଷା ଜାଣିଛ। ସକାଲୁ ମୁଇଁ 4:30 ବଜାନୁ ଉଠଲି, ସବୁ କାମ ସରେଇଦେଲି, ଗାଧବାର୍ ଲାଗି ଗନି ଯେନ୍ତା ଲାଇଟ୍ ପଲେଇଗଲା ଜାଣିଛ ତ। ବର୍ଷା ହଉଛେ, ହେତ୍କି ବେଲୁନ ବର୍ଷା ଷ୍ଟାର୍ଟ ହେଇଛେ। ତ ବର୍ଷା ହଉଛେ, ଶାଢ଼ୀ ପିନ୍ଧିକରି କାମ କରିନି ହି ମଇଲା ହେଇଯିବା। ତ ମୁଇଁ ଶାଢ଼ୀ ମାନକେ ସବୁ ଧରବି ଆର୍ ଯିବି। ଡ୍ରେସ୍ ପିନ୍ଧିକରି କାମ କୁମା ସରଲେ ନା ତାରପରେ ଶାଢ଼ୀ ପିନ୍ଧବି। ତ ମୁଇଁ ପ୍ୟାକିଂ କରି ନେସି ମୋର୍ ସାମାନ ପତର, ତାରପରେ କିନି ଯିମୁ। ମୁଇଁ ଏକଲା ଏକା ଯିବି ଚାଲି ଚାଲି। ବର୍ଷା ହଉଛି, କିଏ ନି ବି ନି ଦିଅନ୍, ତ ଚାଲି ଚାଲି ଯିବାକେ ପଡ଼ବା। ଏଠି ସାମାନ ବି ଧରିଛେ, ଆଉ କିନି କପଡ଼ା ବି ଧରିଛେ। ତ ସରିଗଲା ସବୁ ମୋର ଇଏ କାଣା ସେଲ୍ଫି ଷ୍ଟିକ୍ ବି ଧରିଛେ, ସବୁ ଧରିଲି ନା।
ତ ଯିମା ଚାଲ ଏବେ, ସବୁ ସରିଲା। ମୋର ବ୍ୟାଗ୍ ବି ରେଡି। ତ ଯିମା ଚାଲ ଫ୍ରେଣ୍ଡସ୍, ବାଏ ବାଏ। ହେନେ ତ ଭିଡ଼ିଓ କରି ନେଇ ହୁଏ, ସବୁ ଲୋକ ଥିସନ୍, ଭଲ ନାଇଁ ଲାଗେ ଭିଡ଼ିଓ କରି ହେତା, କିଏ ତ କେବେ ମନା ନି କରବା।
ସକାଲୁ ରିଙ୍କୁ ଆରୁ ମୁଇଁ ଭାଗି ଆସିଥିନୁ ନା, କିଏ ବି ନି ଆସିଥି। ରିଙ୍କୁ ଆଉ ମୁଇଁ ଦୁଇ ଜଣ ଆସ୍ନୁ ଆଉ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଇଥିନୁ ନା। ଖିରି ଆର୍ ଦେଲ୍ ହି ସାରିଲା ନା ଜାଣିଛ। ରିଙ୍କୁ ରାନ୍ଧିଦେଲେ ନା ସବୁ ଆଜି ଏଥର ଆସିଲେ ଆର ତ ଦେଲ୍ ଆର୍ ଖିରି ବସେଇଦେନୁ ଫାଷ୍ଟ। ଆଉ ମୁଇଁ ଶାଗ୍ ତରକାରୀ ଯାହା ଥିଲା କାଟାକୁଟି କଲି, ଡେକ୍ଚି ତବା ମାନେ ମାଜାମୁଜି କରି କରି ନା ତାରପରେ ରନ୍ଧା ବଢ଼ା ଷ୍ଟାର୍ଟ କରିଦେନୁ। ଆଉ କିଏ ବି ନି ଆସବାର ଆଗନୁ ଦେଲ୍ ଆଉ ଭାତ ହେଇଥିଲା, ସରି, ଭାତ ନି, ସେ ଖିରି ଆଉ ଦେଲ୍ ହେଇଥିଲା ନା। ତାରପରେ ତରକାରୀ ଆଉ ଭାତ ବସା ହେଲା। ତାରପରେ ଭାତ ଶାଗ ସବୁ ହେଇ ସାରିଲା ପରେ ଏଇଟା ବନଉଛୁ ପିଠା। ଆଉ ପିଠା ଖୁବ୍ ଗୁଡ଼ା ବନଉଥିଲୁ, ଇଆଡ଼େ ବି ବନଉଥିଲେ ମୋର୍ ନଣନ୍ଦ ମାନେ, ତ ଫିର୍ ଭିଡ଼ିଓ ନି କରିନା। ଆଉ ଆମ ଘରେ ଖୁବ୍ ଗୁଡ଼ା ପିଠା ବନାବାର୍ ପଡ଼୍ସି। ଆମେ ତ ଖୁବ୍ ଗୁଡ଼ା ଲୋକ୍ ନୂଆଖାଇ ହେସୁଁ, ଆପଣମାନେ ଜାଣିଥିବେ, ମାନେ 50ରୁ ଅଧିକ ହେସୁଁ। କେତେ ଜଣ ଯେ କହି ନି ପାରେ, ହେଲେ 50ରୁ ଅଧିକ ହେସୁଁ ମୁଇଁ ଜାଣିଛେଁ। ତ ପିଠା ବି ଖୁବ୍ ଗୁଡ଼ା ବନାବାର୍ ପଡ଼୍ସି ଆଉ ରନ୍ଧା ବଢ଼ା ବି ଖୁବ୍ ଗୁଡ଼ା କରବାର୍ ପଡ଼୍ସି।
ଆଉ ଇ ବର୍ଷ ତ ବର୍ଷା ହଉଛେ ଯେ ସବକନୁ ଅସୁବିଧା ହେଇଗଲା। ମାନେ ବର୍ଷା ହେଲେ ନା ବାହାରୁନ୍ ହେତ୍କି ଗୁଡ଼ା ଲୋକ୍ ଥିମେ ବେଲେ ଇଆଡ଼େ ହିଆଡ଼ୁନ୍ ଆସୁଥିବ, ଗୋଟେ ପାଖେ ରହିକରି ତ କାମ୍ କରି ନି ହେନା। କେଁଟା ଗୋଟେ ଆନି ଯାଉଥିବ ଇଆଡ଼େ ହିଆଡ଼େ ବେଲେ କିନି କାଦୋ କାଦୋ ହେଇଯାଏସି। ହେନ୍ତି ହେଇକରି ଘର୍ ନା ଏଥର କେଚକେଚା ହେଇଯାଇଥିଲା ଆର୍ ଭଲ୍ ବି ନି ଲାଗୁଥି। ଏଥର ନୂଆଖାଇ ଟିକେ ହେତ୍କି ଭଲ୍ ନି ଲାଗିନା। ଭଲ୍ ତ ଲାଗ୍ଲା, ଫ୍ୟାମିଲି ସଙ୍ଗେ ଥିନୁ, ଭଲ୍ ଲାଗ୍ଲା, ହେଲେ ନା ବର୍ଷାର୍ ଲାଗି ଏକା ଭଲ୍ ନି ଲାଗ୍ଲା। ବର୍ଷା ନି ହେଇଥିଲେ ଭଲ୍ ଲାଗିଥିତା। ତାପରେ ପିଠା ଏବେ ଅଧା କରି କରି ରଖିଦେନୁ ଆଉ ତାରପରେ ବସ୍ନୁ ନୂଆଖାଇ। ନୂଆ ଖାଇବାର୍ ଲାଗି ଟାଇମ୍ ହେଇଯାଇଥିଲା ବେଲେ କିନି ନୂଆ ଖାଇ ବସ୍ନୁ, ଅଧା ଅଧା ଖାଇ ବସ୍ନୁ। ତ ଗୋଟେ ପାଖେ ତ ବସିକରି ନୂଆ ନାଇଁ ଖେଇ ହୁଏ। ଆମ ଘରେ ଖୁବ୍ ଗୁଡ଼ା ଲୋକ୍ ଅଛନ୍, ହେତ୍କି ବଡ଼ ରୁମ୍ ନୁହେଁ ବେଲେ କିନି ଆମେ ଅଲଗା ଅଲଗା ବସ୍ସୁଁ, ଦୁଇ ତିନି ଜାଗାତେ ବସ୍ସୁଁ। ମାନେ ଗୋଟେ ଘର୍ ନା ହେଲେ କିନି ରୁମ୍ ମାନେ ଅଲଗା ଅଲଗା ଅଛି। ଦୁଇଟା ହଲ୍, ତିନିଟା ହଲ୍ ଅଛି। ଦୁଇଟା ହଲ୍ ବୋଲ ତ ଏଇଟା ଗୋଟେ, ମଝିନେ ରୁମ୍ ଗୋଟେ ଅଛି ଆଉ ହଲ୍ ଗୋଟେ। ସବୁ ଜାଗାତେ ବସିକରି ନୂଆ ଖାଇସୁଁ ସମସ୍ତେ। ପିଲା ଲୋକମାନେ ହିଆଡ଼େ ବସିଛନ୍, ଟୁକେଲ୍ ଲୋକମାନେ ଇଆଡ଼େ ବସିଛୁଁ।
ଆଗେ ଚଲି ତ।
ଫଟୋ ନାଇଁ କରବାର୍।
Photo, photo, photo.
Photo ନାଇଁ କରବାର୍ ତ ଭିଡ଼ିଓ କରି କରୁଛେଁ।
ଫଟୋ କର। ମୋଟା ମୋଟା ହେଇଛି ନିକେ।
ହଁ।
ସବୁ ଭାଉଜ ଅଛ, ପାଞ୍ଚଟା। ସବୁ ଲୋକ ଜୁହାର କର।
ନୂଆଖାଇ ସାରିଲା ପରେ ଏବେ ଟାଇମ୍ ଆସ୍ଲା ଖାଇବାର୍ ଟାଇମ୍। ଛୁଆମାନକେ ସବକେ ଦିଆ ହେଇଛେ, ବଡ଼ ଲୋକମାନକେ ବି ଦିଆ ହେଇଛେ। ହିଆଡ଼େ ଖଉଛନ୍ ଅଧା ଲୋକ୍, ଇଆଡ଼େ ଖଉଛନ୍ ଅଧା ଲୋକ୍। ଆଉ ଏଇ ବର୍ଷ ନା ଆମକେ ପତର୍ ନି ମିଲଲା ଜାନିଛ, ପତର୍ର ଖୁବ୍ ଅସୁବିଧା ଏଇ ବର୍ଷ। ଆଉ ନନୁ ନି ଦିଶବାର୍ ଏଇ ବର୍ଷ। ଦେଖ, ନନୁ କେନ୍ ଆଡ଼େ ଗଲା, ତାର୍ ବାପା ସଙ୍ଗେ ଖାଉଛେ। ନନୁ ନୂଆ ବି ତାର୍ ବାପା ସଙ୍ଗେ ସବୁ ବର୍ଷ ଖେସି, ତାର୍ ବାପା ପାଖେ ବସ୍ସି, ମୋର୍ ପାଖେ ନି ବସେ। ଆଉ ଭାତ୍ ଖେଲା ବେଲେ ବି ନା ସେ ତାର୍ ବାପା ପାଖେ ଏକା ବସ୍ସି ବେଲେ କିନି ଆମର୍ ସଙ୍ଗେ ନି ଖେନା, ମୋର୍ ସଙ୍ଗେ ତ ନେଇ ରହେ ସେ। ତାର୍ପରେ ସମସ୍ତେ ଖେଇ ସାରିଲା ପରେ, ପିଲା ଲୋକମାନେ, ଛୁଆମାନେ ସବୁ ଖେଇ ସାରିଲା ପରେ ଖାଇ ବସିଛୁଁ ଆମେ। ମତେ ଭୋକ୍ ଲାଗୁଥିଲା ନା, ଆଉ ଟାଇମ୍ ବି ହେଇଯାଇଥିଲା ନା, 2 ବାଜିଥିଲା ନା, ତ ଭୋକ୍ ଲାଗୁଥିଲା ନା। ମୁଇଁ ସକାଲୁ କିଛି ବି ପେନ୍ ଟିକେ ବି ନି ପିଇଥି। ଇନେ ଚା ଚୁଆ ବିସ୍କୁଟ୍ ବି ଖାଇଦେସନ୍ ଅଧା ଲୋକ୍, ହେଲେ ମୁଇଁ ନାଇଁ ଖାଏ, ମତେ ଭଲ୍ ନାଇଁ ଲାଗେ ନୂଆଖାଇ ଦିନେ କିଛି ଖାଇବାକେ। ଚା ବି ନାଇଁ ପିଏ, ହେନ୍ତି ତ ମୁଇଁ ଚା ନାଇଁ ପିଏ ବେଲେ ଚା ବି ନାଇଁ ପିଇ। ନାନୀ କହୁଥିଲେ ନି ହେଲେ ଚା ବନାସି ପିଇବ ବୋଲିକରି, ବଡ଼ଟା ନାନୀ କହୁଥିଲେ, ମୋର୍ ମାନେ ମୋର୍ ବଡ଼ ଜେଠେନ୍, ହେଲେ କିନି ମୁଇଁ ନାଇଁ ପିଇ। ନୂଆଖାଇ ଜୁହାର। ଆଉ ଆପଣମାନେ କେନ୍ତା କରି ନୂଆଖାଇ ସେଲିବ୍ରେଟ୍ କଲେ କହେବେ। ଆମର ତ ସବୁ ବର୍ଷ ଏନ୍ତା ନା ଖୁସି ବାସି ସବୁ ହ୍ୟାପି ହ୍ୟାପି ସବୁ ସରିଲା। ଆମର ସବୁଥର ଲେଟ୍ ହେସି ଆଉ ଖୁବ୍ ଗୁଡ଼ା ଲୋକ୍ ହେସୁଁ ବେଲେ କିନି ଲେଟ୍ ହେସି। ତ ଏବେ ଟିକେ ରେଷ୍ଟ ନେମୁ, ଶାଢ଼ୀ ଚେଞ୍ଜ କରବି। ତ ଫାର୍ଷ୍ଟ ଶାଢ଼ୀ ହେନେ କାମ ସରିଲା ପରେ ନା ଶାଢ଼ୀ ପିନ୍ଧିଥିଲି, ଆଉ କେନ୍ତା ଦିଶୁଛି ପିନ୍ଧିଲା ପରେ ଶାଢ଼ୀ। ଏବେ ଶାଢ଼ୀକେ ଖୋଲି ଦେସି ଆଉ ମୁହଁ ମୁହାଁ ଧୋଇବି ତ ତାରପରେ କିନି ଟିକେ ପରା ରେଷ୍ଟ ନେବି ରେ ବୁଆ।